ସରକାରଙ୍କର 5T ଠାରୁ ଆରମ୍ଭ କରି ମୋ ସରକାର ଆଜି ସବୁ ଫେଲ ମାରିଛି। ଦୀର୍ଘ 70 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜଙ୍ଗଲ ପାହାଡ଼ ଘେରା ସବୁଜ ପରିବେଶ ମଧ୍ୟରେ ଅନ୍ଧାରୀମୂଳକ ଭାବେ ଜୀବନ ବିତାଉଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ସୁବଳାୟା ଗ୍ରାମର ଦୁଇ ପରିବାରର ନିରାଶ ବେହେରା ସ୍ୱାମୀ କିଡନୀ ରୋଗରେ ମୃତ୍ୟୁ ହୋଇଥିବା ବେଳେ 7 ଗୋଟି ଝିଅରୁ ଆଉ ଦୁଇ ଝିଅଙ୍କୁ ନେଇ ଦୁଃଖରେ ଜୀବନ ବିତାଉଛନ୍ତି। ସେହିପରି ମଞ୍ଜୁଲତା ରାଉତଙ୍କର ସ୍ୱାମୀ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଏକମାତ୍ର ପୁଅ ଦାଦନ ଖଟିବାକୁ ସୁରଟ ଯାଇଥିଲା। ଟ୍ରେନ୍ ତଳେ ଚାପି ହୋଇ ଆଉ ଏକମାତ୍ର ପୁଅ ଘରକୁ ଫେରିନଥିଲା। ମା ପୁଅକୁ ଝୁରି ଝୁରି ବାୟାଣୀ ହୋଇଗଲାଣି। ଜଙ୍ଗଲ ଭିତରେ ବାଉଁଶ ବାଡ଼ ଦେଇ ରହୁଥିବାର ଦେଖାଦେଇଛି। ସରକାର ଖାଲି ଶୌଚାଳୟ ଗୋଟିଏ ଦେଇ ଚୁପ୍ ବସିଛି। ଏ ବୟସରେ ଭତ୍ତା ଏବଂ ଆବାସ ଯୋଜନା ସତେ ଯେମିତି ପାଲଟିଛି ପ୍ରହସନ। ପଚାରିଲେ କୁହନ୍ତି, ବିଡ଼ିଓ ଏଠି ଗରିବଙ୍କ କଥା ଶୁଣୁନି, ନେତାଙ୍କ ହାତବାରସି ସାଜିଛି। ମଲେ ଆମକୁ ଦେବେ ସରକାରୀ ସହାୟତା, ତେଣୁ ଆମର ଭଗବାନ ଭରସା।
ନାଁଟା କ'ଣ? ଘର କ'ଣ କହିବେ ଆପଣ?
ମୋର କିଛି ଘର ଦ୍ୱାର ନାହିଁ। 22 ବର୍ଷ ଜଙ୍ଗଲରେ ଦୁଃଖ କଷ୍ଟରେ ମରିଛି। ଟିକେ ମୋ ପାଇଁ ବାସ ଟିକେ ଦେବ, ଚାଉଳ ଖଣ୍ଡିଏ ଦେବ, ଭତ୍ତା କରେଇଦେବ। ମୁଁ ଦୁଃଖ କଷ୍ଟରେ ପଡ଼ିଛି। ଆଉ କିଏ ମୋର ଅଛି? ତୁମେମାନେ ମୋର ସାହାଯ୍ୟ କରିବ। ମୋ ସ୍ୱାମୀ ପୁଅ ମୋର କେହି କିଛି ନାହାନ୍ତି। ମୁଁ ଏକା ହେଇକି ଜଙ୍ଗଲରେ ପଡ଼ିଛି। ଆଉ କ'ଣ କହିବି? ବହୁତ କଷ୍ଟ ହେଉଛି। ସାପ ଖଣ୍ଡିଆ ଘର ହବ, ମନ ସନ୍ଧ୍ୟାବେଳେ କାମୁଡ଼ିକି ମାରିଦେବେ। ଭଗବାନଙ୍କ ଦୟାରୁ ବଞ୍ଚିକି ରହିଛି କେମିତି। ଆଉ କ'ଣ କହିବି? ଏତିକି ଆପଣମାନେ ଟିକେ ମୋର କଷ୍ଟ ଟିକେ ସମାଧାନ କରନ୍ତୁ। ମୋ ଚାଉଳ ଖଣ୍ଡିଏ ଭତ୍ତା ଟିକେ ପ୍ରଦାନ କରନ୍ତୁ। ମଣିଷ ଜନ୍ମରେ ମୁଁ ଏତେ କଷ୍ଟରେ ରହୁଛି। ଆଉ ଆପଣମାନେ ଅନୁରୋଧ କରୁଛି, ଟିକେ ମୋତେ ଘର ପ୍ରଦାନ ଦିଅନ୍ତୁ।
କଟକ ଜିଲ୍ଲାର ନରସିଂହପୁରରେ ସରକାରଙ୍କ ସମସ୍ତ ଯୋଜନା ଏହି ଅଞ୍ଚଳ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ବିଜେପି ନେତା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ବେଳେ ବିଡ଼ିଓ କରୋନା ଆଳ ଦେଖାଉଥିବା ବେଳେ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ନ କହି ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଫକୀର ବେହେରା।
ଆଚ୍ଛା, ଘର?
ସୁବଳୟା।
ଆଚ୍ଛା, କ'ଣ?
ଆଜ୍ଞା, ବହୁତ ଲୋକ ଅଛନ୍ତି ଏଥିରେ, ତାଙ୍କର ଭତ୍ତା ପାଉନାହାନ୍ତି ବା ଚାଉଳ ପାଉନାହାନ୍ତି। ଆଉ ରାଣ୍ଡ ଛେଣ୍ଡ ଲୋକ ଗୁଡ଼ାକ ଆଉ କ'ଣ କରିବେ? ଚାଳ ଟିକେ ବି କରିପାରୁନାହାନ୍ତି, ପତର କୁଡ଼ିଆରେ ରହିଛନ୍ତି। ଆପଣମାନେ ସରପଞ୍ଚ ମାଧ୍ୟମରେ ଯାହା ଟିକେ ଇଏ କରିବେ ବୋଲେ ଲୋକଟି ମାନେ ଉପକୃତ ହେବେ, ଆଉ ନହେଲେ ଆଉ ହେଇପାରିବେନି।
ନିରାଶ ବେହେରା।
ଆଚ୍ଛା, ଘର?
ସୁବଳିଆ।
ଆଚ୍ଛା, କ'ଣ?
ସ୍ୱାମୀ ମରିଗଲା, କିଡ଼ନୀ ଫେଲରେ ସ୍ୱାମୀ ମରିଗଲା। ସାତଟା ଝିଅ, ରୋଜଗାର ନାହିଁ। ମୁଁ ଲେଖା କରିକି ପୋଷୁଛି। ସେ ପାଞ୍ଚଟା ବାହା କରିନି, ଆଉ ସେ ଦୁଇଟା ଅଛନ୍ତି। ଆଉ ଘର ଦ୍ୱାର ନାହିଁ କି କିଛି ନାହିଁ, ଭତ୍ତା ନାହିଁ କି କିଛି ନାହିଁ। ଚାଉଳ ଟିକେ ଖାଲି ପାଉଛି ସେତିକି, ଆଉ କିଛି ସାରେ ଆମକୁ ମୋର ନାହିଁ। ଆଉ ଆସରା ବାଡ଼ି ମୁଁ ମୂଲ କରି କରିକି ପୋଷୁଛି ଦୁଇଟାଙ୍କୁ, ଆଉ କ'ଣ କରିବି ସାରେ? ଜଣେଇଥିଲି, ମୋର କେହି କିଛି କରିଦେଉନାହାନ୍ତି।
କାହା ଯାଇଥିଲେ?
ଏ ବିଡ଼ିଓ ପାଖକୁ ହେରିକାଙ୍କୁ ଯାଇଥିଲି, ସମୁଦ୍ର ପାଖକୁ ଯାଇଥିଲି, ମୋ ପାଇଁ କେହି କିଛି କରିଦେଉନାହାନ୍ତି ସାରେ। ହେରା ବହୁତ ବର୍ଷ ହେଲାଣି ଏଇ କୁଡ଼ିଆରେ ଏମିତି ପଡ଼ୁଛି।
ମନୋଜ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ନରସିଂହପୁର ବ୍ଲକରେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଲମ୍ବା ଦୁର୍ନୀତି ଚାଲିଛି। ଏପରିକି ଆମର ସର୍ଦ୍ଦାପୁର ପଞ୍ଚାୟତ, ବାସିଳିଆତା ପଞ୍ଚାୟତ ଦୁଇଟା ତନଖି ହେଇ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ସବୁ ପଞ୍ଚାୟତରେ ପ୍ରାୟ ଏଭଳି ଦୁର୍ନୀତି ଚାଲିଛି। ଏଠି ଗରିବ ଲୋକ ଘର ପାଆନ୍ତି ନାହିଁ, ଧନୀ ଲୋକ ପଇସା ଦେଇକି ଘର ନିଅନ୍ତି। ଏଥିରେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ରହୁଛନ୍ତି, ସେମାନେ ଏ ଦୁର୍ନୀତିର ମୂଳାଧାର। ଆପଣମାନେ ଏବେ ସୁବଳିଆ ଗ୍ରାମରେ ଦୁଇ ଜଣ ନିରାଶ୍ରୟ ମହିଳାଙ୍କୁ ଠାବ କରିଛନ୍ତି, ମଞ୍ଜୁଲତା ରାଉତ ଆଉ ନିରାଶ ବେହେରା। ଏଭଳି ମୁଁ ବୁଲିବା ଭିତରେ ମଧ୍ୟ ଦେଖିଛି, ଆମର ଘଣ୍ଟପଡ଼ାରେ ଲଳିତା ବେହେରା, ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତରେ ଉତ୍ତମ ବେହେରା, ଯେଉଁମାନେ ସମ୍ପୂର୍ଣ୍ଣ ନିରାଶ୍ରୟ, ତାଙ୍କର ସ୍ୱାମୀ ନାହାନ୍ତି, ପିଲାପିଲି ନାହାନ୍ତି, ଖାଇବାକୁ ନାହିଁ। ଏମାନେ ମାନେ ଏମାନଙ୍କ ଭିତରୁ ବି ଭତ୍ତା ବି ଲୋକ ପାଇନାହାନ୍ତି। ଏଭଳି ଅସୁବିଧାରେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ଠାବ କରିନାହିଁ। ସ୍ୱଚ୍ଛତା କହୁଥିବା ନବୀନ ପଟ୍ଟନାୟକ ସରକାରରେ ଏଭଳି ନରସିଂହପୁର ବ୍ଲକରେ ଦୁର୍ନୀତି ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ ବ୍ୟକ୍ତିଗତ ଭାବେ ପ୍ରାୟ ସବୁ ପଞ୍ଚାୟତ ବୁଲିକି ଲୋକମାନଙ୍କୁ ଠାବ କରିକି ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ବିଡ଼ିଓ ମହାଶୟ ଏହା ଉପରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଟୁଙ୍ଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।